ସଡ଼କ ଦୁର୍ଘଟଣା ଦେଇଯାଇଛି ଦୁଃଖ, ଆଖିରେ ଆଖିଏ ଲୁହ ଆଉ ମନରେ କୋହକୁ ଛାତି ତଳେ ଚାପି ରଖି ଜୀବନ ଯୁଦ୍ଧରେ କରୁଛନ୍ତି ସଂଘର୍ଷ। ଦିବ୍ୟାଙ୍ଗ ହୋଇଥିଲେ ବି ପରିବାର ପୋଷିବାରେ ହେଳା କରୁନାହାନ୍ତି। ରାତି ଦିନ ଏକ କରିଦେଇଛନ୍ତି ଏହି ପରିବାର ପାଇଁ। ଦାଦନ ଖଟିବାକୁ ଯାଇଥିଲେ ଗୁଜୁରାଟ, ହେଲେ ଏହି ଦାଦନ ଖଟିବା ତାଙ୍କ ପାଇଁ କାଳ ହେଲା। ଏମିତି ଏକ ଦିନ ଆସିବ ଆଉ ସେ ଆଜି ଏଭଳି ପରିସ୍ଥିତିରେ ପରିବାର ମୁହଁରେ ଦାନା ଯୋଗାଇବେ, କେବେ ସେ ସ୍ୱପ୍ନରେ ଭାବିନଥିଲେ। ଏବେ ସରକାରଙ୍କ ସହାୟତାକୁ କରିଛନ୍ତି ଅପେକ୍ଷା। ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ପଙ୍ଗୁ ମଧ୍ୟ ପର୍ବତ ଲଙ୍ଘିପାରେ, ଯାହା ପ୍ରମାଣିତ କରି ଦେଖାଇଛନ୍ତି ଚକ ଅର୍ଜୁନୀ ଗାଁର ସଦାଶିବ ବେହେରା। ସଡ଼କ ଦୁର୍ଘଟଣାର ଶିକାର ହୋଇ ବାମ ଗୋଡ଼ଟିକୁ ସମ୍ପୂର୍ଣ୍ଣ ହରାଇଲେ। ଏବେ ଚଳପ୍ରଚଳ ସିନା କରିପାରୁନାହାନ୍ତି, ମାତ୍ର ଜୀବନ ଯୁଦ୍ଧରେ ହାରିଯାଇ ନାହାନ୍ତି। ଗୋଟିଏ ଗୋଡ଼ ହରାଇବା ପରେ ମଧ୍ୟ ବାପା ମାଆଙ୍କ ଉପରେ ବୋଝ ନ ହୋଇ ପରିଶ୍ରମ କରୁଛନ୍ତି। ସାଇକେଲ ମରାମତି ଦୋକାନ ଖୋଲିଛନ୍ତି। ତା ସହିତ ମାଟିରେ ବିଭିନ୍ନ ପ୍ରକାର ହାଣ୍ଡି ମାଠିଆ ଆଦି ତିଆରି କରି ବିକ୍ରି କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଚକ ଅର୍ଜୁନୀ ଗାଁର ବାସିନ୍ଦା ହେଉଛନ୍ତି ଶିବପ୍ରସାଦ ବେହେରା। ଅତ୍ୟନ୍ତ ଗରିବ ପରିବାରର ହୋଇଥିବାରୁ ମ୍ୟାଟ୍ରିକ୍ ପାସ୍ କରିବା ପରେ ପରିବାର ପ୍ରତିପୋଷଣ ପାଇଁ 2020 ମସିହାରେ ଗୁଜୁରାଟ ଚାଲିଯାଇଥିଲେ। ସେଠାରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ସବୁଦିନ ଭଳି କମ୍ପାନୀରୁ ଡ୍ୟୁଟି ସାରି ଫେରୁଥିବା ବେଳେ ରାସ୍ତା ପାରି ହେବା ସମୟରେ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ଶିବପ୍ରସାଦଙ୍କୁ ଧକ୍କା ଦେଇଥିଲା। ସେ ଟ୍ରକ୍ ତଳେ ପଡ଼ିଗଲେ ଆଉ ବାମ ଗୋଡ଼ ଉପରେ ଟ୍ରକ୍ ଚକା ଚଢ଼ି ଯାଇଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲେ। ସୌଭାଗ୍ୟକୁ ଜୀବନ ସିନା ବଞ୍ଚିଗଲା, ମାତ୍ର ବାମ ଗୋଡ଼ଟି ସମ୍ପୂର୍ଣ୍ଣ କାଟି ଦିଆଯାଇଥିଲା। ଘରେ ବୁଢ଼ା ବାପା ମା ଆଉ ସ୍ତ୍ରୀ ଅଛନ୍ତି। ସେମାନେ ଧାର କରଜ କରି ଟଙ୍କା ପଠାଇବା ପରେ ଶିବପ୍ରସାଦ ଚିକିତ୍ସିତ ହୋଇ ହସ୍ପିଟାଲରୁ ଘରକୁ ଫେରି ଆସିଥିଲେ। ମାତ୍ର ଘରର ଆର୍ଥିକ ସମ୍ବଳ ନଥିଲା। ପୁଣି ରୋଜଗାରିଆ ପୁଅ ପଙ୍ଗୁ ହୋଇଯିବାରୁ ସମସ୍ତଙ୍କୁ ଭଙ୍ଗା ଦଦରା ଘରେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଇବାକୁ ପଡ଼ିଲା। ଏଭଳି ଅବସ୍ଥାରେ ପରିବାରର ସ୍ଥିତିକୁ ଦେଖି ମନ ଦୃଢ଼ କଲେ ଶିବପ୍ରସାଦ। କିଛି କରିବାକୁ ଅଣ୍ଟା ଭିଡ଼ିଲେ, କାରଣ ଆଗକୁ ଲମ୍ବା ଜୀବନ ପଡ଼ିଛି। ବାପା ମାଆଙ୍କ ଉପରେ ବୋଝ ନ ହୋଇ ଶିବପ୍ରସାଦ ଘର ପାଖରେ ଏକ ଛୋଟ କ୍ୟାବିନରେ ସାଇକେଲ ମରାମତି ଦୋକାନ କଲେ। ସେଇ ଗୋଟିଏ ଗୋଡ଼ରେ ଦୋକାନରେ ବସି ସାଇକେଲ ମରାମତି କରୁଛନ୍ତି।
କାମ ସାରିକି ରୁମ୍କୁ ଫେରିଲା ଟାଇମ୍ ବାଟରେ ଗାଡ଼ି ଦୁର୍ଘଟଣା ହେଇଥିଲା। ଗାଡ଼ି ଦୁର୍ଘଟଣା ପରେ ହସ୍ପିଟାଲ ଯାଇଥିଲି। ହସ୍ପିଟାଲ ଡାକ୍ତର କହିଲେ ଯେ ଗୋଟେ ଗୋଡ଼ କଟାଯିବ। ବହୁତ ପଇସା ପତ୍ର ଖର୍ଚ୍ଚ ହେଲା, ଗୋଡ଼ ଗୋଟେ କଟା ହେଲା। ସେଥିପାଇଁ ଘର କତିକି ଆସିଛି। ଘର କତିକି ବାପା ମା' ଘେନି ଆସିଥିଲେ। ଘର କତିରେ ବସିଛି। ଛୋଟିଆ ସାଇକେଲ ଦୋକାନ ଗୋଟେ କରିଛି। ଘର ପରିସ୍ଥିତି ବି ପରିବେଶ ବହୁତ ଖରାପ, ଭଙ୍ଗା ଘର। ଆଉ ସରକାରକୁ ଏତିକି ବିନତି କରୁଛି ଯେ ମୋତେ ଗୋଟେ ବ୍ୟାଟେରୀ ଗାଡ଼ି ୱିଥ୍ ଘର ଆଉ 35 କିଲୋ ଚାଉଳ ମୋତେ ଯୋଗାଇ ଦିଅନ୍ତୁ।
କାମ କରିତେ ହେଲା, କାମ କରି ଆସି କମ୍ପାନୀ ଇଏ ରୁମ୍କୁ ଆସୁଥିଲା, ବଡ଼ ଟ୍ରକ୍ ଚଢ଼ିଗଲା, ଦେଇକି ଗୋଡ଼ ପୁରା କାଟିଗଲା, ମାନେ ଚୁନା ହେଇଗଲା। ଚୁନା ହେଇଗଲାକୁ ଲୋକ କହି ପଠେଇବାକୁ ଯାଇକି ଆଉ ଅଲଗା ଲୋକମାନେ ଛୁଆମାନେ ହସ୍ପିଟାଲ ନେଇଗଲେ। ନେଇଯିବାକୁ ଏଠିକି ଖବର ଦେଲେ। ଖବର ଦେବାକୁ ଆମର ବହୁତ ଦୁଃଖିତ ହେଲେ। ତାପରେ ଛୁଆର ଗୋଡ଼ କାଟା ହେଲା, ମାଗି ଯାଚି ଆଣିକି ତାପରେ ଆଉ କିଛି ଦିନ ରଖିପାରିଲେନି, ଘରକୁ ଘିନି ପଳେଇଲେ। ତାପରେ ଘର କତିରେ ଗୋଟେ ଛୋଟିଆ ଦୋକାନ ଗୋଟେ କରିଦେଲେ। ସେଇନୁ ଯାହା 10-20 ଟଙ୍କା ହେଉଛି, ଘର ପେଟ ପୋଷଣ ହେଉଛି, ମାଗି ଯାଚିକି ଖାଉଛେ। ନିହାତି ଗୋଟେ ଘର ନାହିଁ ଛୁଆର, ଗୋଟେ ଇନ୍ଦିରା ଗୋଟେ ଘର ନିହାତି ଦରକାର, ଘର ଜଳ ପଡ଼ୁଛି।
ସଦାଶିବଙ୍କ ଏହି ଛୋଟିଆ ସାଇକେଲ ମରାମତି ଦୋକାନ ଯାହା କିଛି ରୋଜଗାର ହୁଏ, ସେଥିରେ ପରିବାର ଚଳେ। ଆଉ ମାଟିରୁ ଯେଉଁ ହାଣ୍ଡି ମାଠିଆ ଆଦି ତିଆରି କରନ୍ତି, ତାକୁ ମଧ୍ୟ ଦୋକାନରେ ରଖି ବିକ୍ରି କରୁଛନ୍ତି।
ସେଥିରୁ କିଛି ଆୟ ହେଉଛି। ଏତେ ବଡ଼ ପରିବାର କଷ୍ଟେ ମଷ୍ଟେ ଚଳିଯାଉଛି। ମାତ୍ର ରହିବା ପାଇଁ ଘର ଖଣ୍ଡିଏ ନଥିବାରୁ ପଲିଥିନ୍ ଘୋଡ଼ା ଭଙ୍ଗା ଦଦରା ଘରେ ଖାଲି ଜାକିଜୁକି ହୋଇ ରହୁଛନ୍ତି ପୁରା ପରିବାର। କାରଣ କିଛି ଉପାୟ ଆଉ ନାହିଁ। ସେପଟେ ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ, ରହିବା ପାଇଁ ଆବାସ ଯୋଜନାରେ ପକ୍କା ଘର ଏବଂ ବ୍ୟାଟେରୀ ଚାଳିତ ସାଇକେଲଟିଏ ପାଇଁ ବାରମ୍ବାର ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି।
ରୋଡ଼ କ୍ରସ୍ କରୁଥିଲେ, ଦୁର୍ଘଟଣା ହେଲା। ସେଥିରେ ହସ୍ପିଟାଲ, ଆମେ ତ ଗୁଜୁରାଟରେ ଥିଲେ, ଆମେ ତ ଘର ପାଖରେ ଥିଲେ। ଘରୁ ଫୋନ୍ ଆସିଲା, ଆମେ ତ ଯାଇକି ପହଞ୍ଚିବା ସଙ୍ଗେ ସଙ୍ଗେ। ତାପରେ ସେଠି ଲୋକ ବାକ ସବୁ ନେଇକି ତାଙ୍କୁ ହସ୍ପିଟାଲ ନେଇଗଲେ। ହସ୍ପିଟାଲର ତାଙ୍କୁ ଆଣିକି ଆଡ଼ମିଟ୍ କଲେ। ଆଡ଼ମିଟ୍ କଲା ପରେ ଡାକ୍ତର କହିଲେ ଯେ ଗୋଡ଼ କାଟିବା ପାଇଁ। ଏରକମ ଚାଲିଛି। ଆମର ତ ଜମି ଜାଗା ଭଲ ମନ୍ଦ ନାହିଁ। ଆଉ ସିଏ କେବଳ ବଡ଼ ପୁଅ ଦାଦନ ଖଟିବା ପାଇଁ ଗଲା, ତାଙ୍କ ଉପରେ ଆମେ ପ୍ରତିପୋଷଣ ହେଉଥିଲେ। ଏଇଆ ଏଇ ଦୋକାନ ଗୋଟେ ଆସିକି ସେଠୁ ଆସିଲା ପରେ ଗୋଟେ ଦୋକାନ ତାଙ୍କୁ ଛୋଟିଆ ଦୋକାନ ଗୋଟେ, ସାଇକେଲ ସାରା ଦୋକାନ ଗୋଟେ କରିଦେଲେ। ଆଉ ସେଇନ ତାଙ୍କର ଆଉ ସେ ଚଳିବା ପାଇଁ ବି ଆମକୁ ବହୁତ ଅସୁବିଧା ହେଉଛି। ଆଉ ଏଥିପାଇଁ ତାଙ୍କୁ ଗୋଟେ ଆମେ ଅନୁରୋଧ କରୁଛେ ଯେ ଗୋଟେ ବ୍ୟାଟେରୀ ଗାଡ଼ି ଚଳ ହେଲେ ସୁବିଧା ହୁଅନ୍ତା, ସେ ଦୋକାନ ପ୍ରତି ଟିକେ ସୁବିଧା ହୁଅନ୍ତା।
ଦାଦନ ଖଟିବାକୁ ଯାଇଲେ ବାହାରକୁ, ଗୋଡ଼ ଆକ୍ସିଡେଣ୍ଟ ହେଇଗଲା ରାସ୍ତାରୁ ଆସିଲା ବେଳେ। ତାର ହସ୍ପିଟାଲ ଯିବାକୁ, ହସ୍ପିଟାଲର ଡାକ୍ତର କହିଲେ ଗୋଡ଼ କାଟିଦେବା ପାଇଁ। ଗୋଡ଼ କାଟି ଦେଇକି ଆସିକି ଘରେ ଅଛନ୍ତି। ଛୋଟିଆ ସାଇକେଲ ଦୋକାନ କରି ମଣିଷ ପେଟ ପୋଷୁଛି, ବହୁତ କଷ୍ଟ ହେଉଛି। ସରକାରକୁ ନିବେଦନ କରିବି, ଗୋଟେ ଘର, ବ୍ୟାଟେରୀ ଚାଳିତ ଗାଡ଼ି, 35 କିଲିଆ ଚାଉଳ, ଆଉ କିଛି ସହାୟତା।
ଶିବପ୍ରସାଦ ପରିବାର ଉପରେ ବୋଝ ନ ହୋଇ, ନିଜର ଶାରୀରିକ ଅକ୍ଷମତାକୁ ଭ୍ରୂକ୍ଷେପ ନ କରି ପରିବାର ପ୍ରତିପୋଷଣ ପାଇଁ ଖୁବ୍ ପରିଶ୍ରମ କରୁଛନ୍ତି, ନିଜ ପରିବାର ପାଇଁ କର୍ତ୍ତବ୍ୟ କରୁଛନ୍ତି। ହେଲେ ପ୍ରଶାସନ କାହିଁକି ପଥର ପାଲଟିଛି ବୁଝି ହେଉନାହିଁ। ଗରିବ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସରକାର ସ୍ୱତନ୍ତ୍ର ଯୋଜନା ସବୁ କରିଥିବା ବେଳେ ଶିବପ୍ରସାଦଙ୍କ ପରିବାର କାହିଁକି ଏଥିରୁ ବଞ୍ଚିତ ହେଉଛନ୍ତି? ପରିବାର ଓ ଗ୍ରାମବାସୀଙ୍କ ଦାବି, ଏମାନଙ୍କୁ ସରକାରୀ ଚାଉଳ, ଘର ଏବଂ ବ୍ୟାଟେରୀ ସାଇକେଲ ଯୋଗାଇ ଦିଆଯାଉ।
ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇ ଗୋଟିଏ ଗୋଡ଼ ହରାଇବା ପରେ ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜର ପରିବାର ପ୍ରତିପୋଷଣ ପାଇଁ କରୁଛନ୍ତି ସଂଘର୍ଷ। ଯଦି ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଏମାନଙ୍କୁ ସହଯୋଗର ହାତ ବଢ଼ାନ୍ତି, ତାହେଲେ ଏହି ପରିବାର ଆହୁରି ଭଲରେ ଚଳିପାରନ୍ତେ।
ତେବେ ଦର୍ଶକ ବନ୍ଧୁ, ଶିବ ପ୍ରସାଦଙ୍କ ଭଳି ଜଣେ ସ୍ୱାଭିମାନୀ ଦିବ୍ୟାଙ୍ଗଙ୍କୁ ଦେଖିଲେ ଆପଣଙ୍କ ହୃଦୟ ବି ତରଳିଯିବ, ତାଙ୍କୁ ସମ୍ମାନ ଦେବାକୁ ଇଚ୍ଛା ହେବ। ତେଣୁ ଏଭଳି ବ୍ୟକ୍ତିଙ୍କୁ କେବଳ ସହାନୁଭୂତି ନ ଦେଖାଇ ଆଗକୁ ବଢ଼ିବା ପାଇଁ କିଛି ସହାୟତା କଲେ ବଦଳିଯିବ ପରିବାରର ଭାଗ୍ୟ ଓ ଭବିଷ୍ୟତ। ଆପଣମାନେ ବି ଶିବପ୍ରସାଦଙ୍କ ସହାୟତା ପାଇଁ ପ୍ରଶାସନକୁ ଲେଖନ୍ତୁ, ଦାବି କରନ୍ତୁ। ତା ସହିତ ଯଦି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଏଥିରେ ଯୋଗାଯୋଗ କରନ୍ତୁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।